ଦେଖନ୍ତୁ, ଏଇଟା ତ ସମ୍ପୂର୍ଣ୍ଣ ଅବାସ୍ତବ କଥା। ବର୍ତ୍ତମାନ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସାହାରା ଗ୍ରୁପ୍ ପରେ ହକି ଇଣ୍ଡିଆକୁ 5 ବର୍ଷ ପାଇଁ ଦେଇଥିଲେ, ବର୍ତ୍ତମାନ ଅନୁଦାନ ଦେଇଥିଲେ ବା ସ୍ପନସରର୍ସିପ ଦେଇଥିଲେ, ତାପରେ ଅଲିମ୍ପିକ୍ରେ ଆମର ଦୁଇଟା ଯାକ ଟିମ୍, ମେନ୍ସ ଆଉ ୱିମେନ୍ସ ଟିମ୍ ପୁରା ଭଲ ପରଫର୍ମ କଲା ପରେ ମେନ୍ସ ଟିମ୍ ଯେତେବେଳେ ପାଇଥିଲା ବ୍ରୋଞ୍ଜ ମେଡ଼ାଲ ପାଇଥିଲା, ୱିମେନ୍ସ ଟିମ୍ ଫୋର୍ଥ ପୋଜିସନ୍ ପାଇଥିଲେ। ତେଣୁ ତାପରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ 10 ବର୍ଷ ପାଇଁ ସ୍ପନସରର୍ସିପ ଯୋଗାଇ ଦେଇଛନ୍ତି। ଆଉ ଓଡ଼ିଶାରେ କେବଳ ପ୍ଲେୟାର୍ସ ନୁହେଁ, ସାରା ଭାରତବର୍ଷର ପ୍ଲେୟାର୍ସ ଏବଂ ଓଡ଼ିଶା ବାହାରେ ଆପଣ ଜାଣିଥିବେ ଏବେ ୟୁରୋପରେ ସ୍ପେନ୍ ଏବଂ ନେଦରଲ୍ୟାଣ୍ଡରେ ଆମର ୱିମେନ୍ ହକି ୱାର୍ଲଡ଼ କପ୍ ଚାଲିଥିଲା। ସେଠାକୁ ମୁଁ ନିଜେ ମଧ୍ୟ ଗସ୍ତ କରିଥିଲି। ଯେଉଁ ଏଫ୍ଆଇଏଚ୍ର ଯେଉଁ ଅଫିସିଆଲ୍ସ ଏବଂ କଣ୍ଟ୍ରିର ଯେଉଁମାନେ ଅଫିସିଆଲ୍ସ, ଯେଉଁମାନେ ଆସୋସିଏସନ୍ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଶା ସରକାରଙ୍କର ଭୂୟସୀ ପ୍ରଶଂସା କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାରେ ହକିକୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି ତାକୁ ମଧ୍ୟ ବହୁତ ପ୍ରଶଂସା କରିଥିଲେ। ତେଣୁ ମୁଁ ଯେଉଁମାନେ ଏ ଅଭିଯୋଗ ଆଣିଛନ୍ତି ଯେ ହକି ଇଣ୍ଡିଆର ଦୁର୍ନୀତି, ତାହା ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ଅବାସ୍ତବ ଅଟେ।